ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି?
ଜୟ ଜଗନ୍ନାଥ ବନ୍ଧୁଗଣ।
ଏତେ ଦିନ ପରେ ପୁଣି ଓଡ଼ିଆ କ୍ୟାମ୍ପିଂ ଭ୍ଲଗିଂ, ମଜା ଲାଗିଲା ତ?
ମଜା ଲାଗିଲା ଭାଇ।
ପୁରା ବର୍ଷା ଚାଲିଛି ଜୋରଦାର, ନନ୍ ଷ୍ଟପ୍ ବର୍ଷା ଆସିବା ପରଠୁ ଲାଗିଛି ଯେ ଲାଗିଛି ଲାଗିଛି, ଛାଡ଼ିବାକୁ ନା ଗନ୍ଧ ନାହିଁ। ମାତ୍ର ବହୁତ ବଢ଼ିଆ, ବର୍ଷାରେ ହିଁ କ୍ୟାମ୍ପିଂ କରିବାର ଅସଲ ମଜା ଥାଏ। ଆଉ ଟେଣ୍ଟ ଫେଣ୍ଟ ସବୁ ସେଟଅପ୍ ହେଇଗଲା, ବ୍ୟାଗ୍ ପତ୍ର ସବୁ ଧରି ପଳେଇ ଆସିଲୁ, ଲାଇଟିଂ ଫାଇଟିଂ ସବୁ ସେଟଅପ୍ କରିଦେଲୁ। ଏବେ ବହୁତ ମଜା ଲାଗୁଛି, ଥଣ୍ଡା ମଧ୍ୟ ବହୁତ ଲାଗୁଛି। ସେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିବାକୁ ପଡ଼ିଲା, କମ୍ ଥଣ୍ଡା କି? ଥଣ୍ଡା ଥଣ୍ଡା କୋହଲା ପବନ ଯେଉଁ ହେଉଛି, ଆମର ପାହାଡ଼ ଜାଗା ନା, ପାହାଡ଼ିଆ ଏରିଆରେ କ'ଣ ହୁଏ, ବହୁତ ଥଣ୍ଡା ହୁଏ ବର୍ଷାରେ।
ବର୍ଷା ହଉଥିବ, ତା ସାଙ୍ଗେ ସାଙ୍ଗେ ପବନ ଟିକେ ଟିକେ ବହୁଥିଲେ ଥଣ୍ଡା ତ ଜବରଦସ୍ତ।
ଆହା, କି କୋହଲା ପାଗ, ଭାବିଦେଲେ ହିଁ ରୁମ ଟାଙ୍କୁରି ଉଠୁଛି ପୁରା। ଆଉ
ମୁଁ ଟିକେ ମୋଟା ଭଳିଆ ପିନ୍ଧିଛି ତ, ତା ପାଇଁ ହେଇଯାଉଛି।
ହଁ, ସେ ମୁଁ କିନ୍ତୁ ବାନିଆନଟା ପତଳା ପିନ୍ଧିଥିଲି, ସେ ଉପରେ ଜ୍ୟାକେଟଟା ଗଳେଇବାକୁ ପଡ଼ିଲା। ବର୍ତ୍ତମାନ ଆମେ ଗରମା ଗରମ ସୁପ୍ ଟିକେ ବନଉଛୁ। ପ୍ରଥମେ ଟିକେ ନିଜେ ଗରମ ହେଇଯିବା, ତାପରେ ଯାଇକି ଯେଉଁ ହେଲେ କାମ ଦେଖିବା ଆଉ, ନାଇଁ କି? ଗରମା ଗରମ ସୁପ୍ ଭାଇ, ଆଉ କ'ଣ କହିବା, କି ଧୂଆଁ ଦେଖୁଛ?
ଆଜି ତ ପୁରା ଜମିଯିବ ଆଉ।
ଆହା, ବର୍ଷା ପାଗରେ ଥଣ୍ଡା ଥଣ୍ଡା କୋହଲା ପବନକୁ ଗରମା ଗରମ ସୁପ୍
ଅତି ସୁନ୍ଦର।
ଭାଇ, ମଜା। ଆଉ ମୋତେ ଶବ୍ଦ ମିଳୁନି ଭାଇ, ପିଇ ଦଉଛି ମୁଁ ପୁରା।
ଗାଧେଇ କ'ଣ ହବ?
ତମେ ଗାଧେଇଛ ତ?
ନା, ମୁଁ ତ ବର୍ଷା ଦିନେ 3 ଦିନକୁ ଥରେ ଗାଧେଇ।
3
ଇଏ କଥା କାହାକୁ କହିବନି, ମୋ ସିକ୍ରେଟଟା ଏଇଟା।
ସିକ୍ରେଟ କା କହିବାନି, ଠିକ ଅଛି।
କିନ୍ତୁ କୋହଲା ପାଗରେ କିଛି ଛଣାଛୁଣି ଟିକେ ହେଲେ ଟିକେ ଭଲ ହେଇଥାନ୍ତା।
ଆରେ, ମୋ ପାଟିରୁ କଥାଟା ଛଡ଼େଇ ନେଲ ତମେ, ମୁଁ ସେଇଆ କହିଥାନ୍ତି ଏବେ। କିଛି ଗୋଟେ ଛଣାଛଣି ହେଲେ ମଜା ଲାଗିବ ଭାଇ। ହଉ, ଟିକେ ସୁପ୍ ପ୍ରଥମେ ପିଇଦେବା, ସରେଇଦେବା, ତାପରେ ଛାଣିବା ନହେଲେ ଆଉ।
ଦେଖିବା କ'ଣ
କିଛି ଆଇଟମ୍ ବ୍ୟବସ୍ଥା କରିଛ କି କିଛି?
ବ୍ୟବସ୍ଥା ତ ନାହିଁ, ଦେଖିବା କୋଉଠି ହେଲେ ବେଗରେ ଅଣ୍ଡାଳିଲେ ଜଣା ପଡ଼ିବ, ବୁଝିଲ?
ଅଣ୍ଡାଳିବା।
ଅଣ୍ଡାଳିଲେ ଜଣା ପଡ଼ିବ କ'ଣ କ'ଣ ଅଛି। ଆଉ ତାପରେ ପାଖରେ ଗୋଟେ ମଶାଣି ଗୋଟେ ଅଛି।
ହେ, କି କଥା କହୁଛ? ଏଇଟା ତ ତମେ ମୋତେ କହିନଥିଲ। ଏ ଠକିକି ଧରିଗଲା ତମେ ତାହେଲେ, ଜଣା ପଡୁଛି ମୋତେ। ତାହେଲେ ମୋତେ କହିଲେ ଗୋଟେ ବହୁତ ବଢ଼ିଆ ଜାଗା ଅଛି, ପ୍ଲେନ୍ ସର୍ଫେସ୍ ଅଛି, ଚୁଲି ଫୁଲି ରଖି କାମ କରିହେବ, ଆଉ ଦୂର ଗଲେ ତ ଲଣ୍ଡା ମୁଣ୍ଡିଆ ଟାୟାରରେ ଫସି ଯାଇ ହେବ। ମାନେ କାଦ ରହୁଛି ନା, ଚକ ପୁରା ଘୁରୁଛି, କୁଆଡ଼େ ଆଗକୁ ମୁଭ୍ ହେଉନି। ଫସିବା ବଦଳରେ ଏଇଠି ପଳେଇ ଆସିବା ବୋଲି କହିକି ମୁଁ ପଳେଇ ଆସିଲି, କିନ୍ତୁ ଏଇ ଜିନିଷଟା ତ ମୋତେ କହିନ ତମେ।
ମାତ୍ର ବର୍ଷା ପାଗରେ ଆଉ କୋଉଠି କାଦ ରାସ୍ତାରେ ଯିବା? ଚକାଟା ତ ଘିରି ଘିରି ବୁଲି ଯାଉଛି, ପ୍ଲେନ୍ ଜାଗା ମଧ୍ୟ ଏତେ ମିଳିବାଟା କଷ୍ଟ ହେଇଯାଉଛି।
ସେମିତି ହେଲେ ଦେଖ ଅସୁବିଧା ହେଇଯିବନି ତ?
କହି ହେବନି, ମଶାଣି ଜାଗାଟା ନା।
ରାତି ହେଲେ ଡର ମାଡ଼ିବ ଭାଇ।
ଏଇଟା କ'ଣ ସାଇ ହେଇଛି ନା ଗଳି ହେଇଛି ଯେ ଡରବୁନି।
ଟିକେ ବାହାରକୁ ଆସିଲୁ, ଦେଖିବା କ'ଣ କଣ୍ଡିସନ୍ ହେଇଛି ବୋଲି। ବର୍ଷା ତ ପୁରା ନନଷ୍ଟପ୍ ଚାଲିଛି, ଥଣ୍ଡା ଥଣ୍ଡା ପବନ ମଧ୍ୟ ବହୁଛି। ବାହାରେ ଆସିଲେ ଏକଦମ ଥଣ୍ଡା। ସୁପ୍ଟା ପିଇଲା ମାତ୍ରେ ପରେ ମାତ୍ର ବଡ଼ିଟା ପୁରା ଗରମ ହେଇଗଲା, ଜ୍ୟାକେଟ୍ କାଢ଼ିବାକୁ ପଡ଼ିଗଲା ମୋତେ ପୁରା।
ରାତି ନ ହେବା ପୂର୍ବରୁ ପାଖେ ପାଖେ ଟିକେ ଦେଖିଦେବା କ'ଣ କାଳେ ଜନ୍ମର କ'ଣ କୁଆଡ଼େ ଆଇଲେ କ'ଣ, ତାର ଟିକେ ତର୍ଜମା କରିବାକୁ ପଡ଼ିବ ନା।
ଯତ ଟିକେ ଦେଖିବାକୁ ପଡ଼ିବ। ଆଉ ଏ ମଶାଣି ଘର କଥା କହୁଥିଲ କି ଭାଇ?
ହଁ।
ଜଙ୍ଗଲ ଭିତରେ ଯୋଉ ଅଛି, ଏ ତ ପୁରା ପାଖରେ ଅଛି, କେମିତି କରିବା?
ସେଇ କଥା ତ ମୁଁ କହୁଥିଲି, ରାତିରେ ଡରିବି ମତେ, ମଶାଣ ପାଖରେ ଅଛି ବୋଲି।
ତମେ ଆରେ ଭଲକି ଦେଖାଉଛ ମତେ, କି କଥା?
ଏବେ ତ ଜଣା ପଡୁଛି ଟେଣ୍ଟ ଭିତରେ ହିଁ ଟଏଲେଟ୍ କରିଦବ ଆଉ।
ଦେଖୁଛ ଭାଇ କେମିତି ବର୍ଷା?
ହଁ, ବର୍ଷା ତ ଆଜି ଛାଡ଼ିବନି ଲାଗୁଛି।
ନାଇଁ ଭାଇ, ଆଜି ଆଉ ଛାଡ଼ିଲା ଭଳିଆ ନାହିଁ। ବର୍ତ୍ତମାନ କବାଟଟା ପକାଇଦେବା, ଭିତରେ ବସି ପଡ଼ିବା, ନହେଲେ ପୁରା ସବୁ ପାଣି ଭିତରେ ପଳେଇ ଆସିବ।
ବୁଲିକି ରହିଲା ପରେ ମୋତେ ଥଣ୍ଡା ବି ଲାଗୁଛି।
ଥଣ୍ଡା ଲାଗୁଛି ଭାଇ।
କିଛି ଛଣାଛଣିର ବ୍ୟବସ୍ଥା କରିବା।
କରିଦେବା କରିଦେବା, ଚାଲ।
ଚାଲ, ଦେଇଦିଅ ଟେଣ୍ଟ ଶୀଘ୍ର ଶୀଘ୍ର।
ତାହେଲେ ଦେଖୁଛ ଭାଇ, ଚିପ୍ସ ପାଉଡ଼ର ରେଡ଼ି। ପୋଟଳ ପିଆଜ କାଟି ମିଶାଇ ଦେଲୁ। ବର୍ତ୍ତମାନ କିଛି ଗୋଟେ ନୂଆ ଷ୍ଟାଇଲରେ ଛଣାଛଣି ହେବ। ଆଉ ହେଇଯିବ କି ଭାଇ?
ହଁ, ହେଇଯିବ।
ହେଇଯିବ ତ?
ହୁଁ, ହେଇଯିବ।
ଏଇଟା କ'ଣ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପକେଇଦେବି?
ହୁଁ, ପକେଇଦିଅ। ସେଇଟା ପକେଇଲେ ହିଁ ତାର କ୍ରିସ୍ପି ହେବ ଭାଇ।
ହବ।
ହୁଁ, କାଡ଼ୁମ କାଡ଼ୁମ ହେବ ନା।
ପାଣି ଟିକେ ଦେଖିକି ପକେଇବା ଆଉ।
ହଁ, ଟିକେ ଅଳ୍ପ ପକେଇବ, ଟିକେ ମୋଟା ଥିଲେ ହିଁ ଧରିବ ନା।
ହୁଁ, ଦେଖ ତ।
ହଁ, ହେଇଯିବ, ଘାଟିକି ଦେଖିବା।
କେତିକି ହେଲାଣି ଘାଣ୍ଟ ଟିକେ ଦେଖିବା, ଜଣା ପଡ଼ିବ। ଆରେ ବା, ବଢ଼ିଆ ହେଉଛି ତ।
ହେଇଯିବ ବଢ଼ିଆ।
ମୋଟା ଅଛି ତ ପୁରା?
ହୁଁ, ପୁରା ମୋଟା ଅଛି।
ପକେଇ ଦିଅ, ଛାଣି ଦିଅ। ତେଲ ଗରମ ହେଇଗଲାଣି, ବଢ଼ିଆ ଆଉ। ଓହୋ ହୋ ହୋ, ବଢ଼ିଆ ବଢ଼ିଆ।
ବଢ଼ିଆ ତ?
ବଢ଼ିଆ।
ଭାଇ, ପୋଟଳର ପକୁଡ଼ି କେବେ ଖାଇଥିଲ ନା ନାଇଁ?
ନାଇଁ ବା, ଆଜି ପ୍ରଥମ ଥର ଖାଇବି, ଆଉ କ'ଣ ଲାଗୁଛି ଜଣା ପଡ଼ିବ ଆଉ।
କ'ଣ ଲାଗୁଛି ଆଉ ଲାଗୁଛି, ଭଲ ଲାଗୁଛି ବୋଲି କୁହ, ବୁଝିଲ?
ସେଟା ଚାଖିଲା ପରେ କହିବି ନା ଆଉ।
ଖାଉଥିବ, ଗୁଣ ଗାଉଥିବ।
ଆଚ୍ଛା।
ବୁଝିଲ?
ଅଖା ଦଉଥିବ, ଗୁଣ ଗାଉଥିବ ବୋଲୁଛ ନା କ'ଣ?
ତ ବୁଝିଲ ଭାଇ?
ହଁ।
ଭାଉଜକୁ ଦିନେ ଇଏ ପୋଟଳର ପକୋଡ଼ା ଖୋଇକିରି ଦେଖିବ। ତମକୁ ବାହାରେ ନେଇ କାଦରେ କଚାଡ଼ିକି ଦେଖାଇବ, ବୁଝିଲ?
କଚାଡ଼ିକି ଦେଖିବ ଏମିତି ପୋଟଳ ଖାଇଲେ? କଚଡ଼ା ମାଡ଼ ଖାଇବା ପାଇଁ ଯଦି ଛଣା ହବ, ଆଉ କି ଲାଭ ତାହେଲେ?
ସରଦାରେ ବା।
ଆଉ ଶ୍ରଦ୍ଧାରେ?
ହଁ, ତମ
ହେଲେ କ'ଣ ଶ୍ରଦ୍ଧାରେ କ'ଣ ଭାଉଜ ତମକୁ କୁଟି ପକଉଛନ୍ତି ଏମିତି କାଦରେ ନେଇକି? ଆଜି ତ ପୁରା ରହସ୍ୟ ଖୋଲି ପକେଇଲା ତମେ ଜଣା।
ବୋଲେ ମୁଁ କହୁଥିଲି କ'ଣ କୁଣ୍ଢେଇ ପକେଇବ ବୋଲେ ତୁମେ ବା ଇଏ ପୋଟଳ ଇଏ ରେସିପି କୋଉଠିକୁ ଧରି ଆସିଲ, ବନେଇଲ ବୋଲି କହିବ, ବୁଝିଲ?
ଧରି ଆଇଲା ବୋଲି।
ହେଁ, ତାପରେ ମୋତେ ଆସି କହିବ ହେଲା।
ଆଚ୍ଛା, ତାପରେ ତମକୁ ଆସି କହିବା ପାଇଁ ହାଲତରେ ଥିଲେ ତ କହିବି, ନହେଲେ ଏମିତିଆ ବାଜେ ଜିନିଷ କ'ଣ ବନେଇଲା ବୋଲି କହି ମାଡ଼ ଖାଇ ହବନି ତ।
ଆଉ ମୋ ବୋପା ଘରେ ଗଲାବେଳେ ମଧ୍ୟ ଧରିକି ଯିବି ବୋଲି କହିବ, ବୁଝିଲ?
କ'ଣ ସେ ସ୍ୱାଦିଷ୍ଟ ଭାଇ, କିଏ କୁଡ଼ୁମ କୁଡ଼ୁମ ଲାଗୁଛି, କ'ଣ ଆଉ କହିବି। ସତେ କି ନାଇଁ? ଥଣ୍ଡା ଥଣ୍ଡା ବର୍ଷା ସାଙ୍ଗକୁ ଗରମ ଗରମ ପକୋଡ଼ା, ଆଉ କ'ଣ କହିବା?
ଆଉ କହିବାକୁ ଶବ୍ଦ ମିଳୁନି ଭାଇ।
ଖାଲି ପୋଦିନା ପତ୍ର ଚଟଣି ଟିକେ ଥାନ୍ତା।
ଆଉ କହିବାକୁ ହେଇଥାନ୍ତା। ପିଆଜ କଷା ଚାଲିଛି ଭାଇ।
ହଁ, ଚାଲିଛି। ଯୋଉ ଦ୍ୱିତୀୟ ଆଇଟମଟା ହବ ବର୍ତ୍ତମାନ, ତା ପାଇଁ ପିଆଜ କଷା ହଉଛି। ଆଉ ଦେଖିବ ସେଇଟା କ'ଣ ଆଉ କେମିତି ଲାଗୁଛି କହିବ ଆଉ।
ସେଇଟା ତ ଆମର ଗୋଟେ ସ୍ପେଶାଲ ବୋଲେ ଚଳେ ଭାଇ।
ଭାଇ, ଛିଙ୍କି ଛିଙ୍କି ଅହ ଅବସ୍ଥା ଢିଲା।
ସି, କଞ୍ଚା ମରିଚ କଷିଲର ବାପା।
କି ରେସିପି ସତରେ! ଟମାଟୋ ପିଆଜ କଷା ହେଇଗଲା, ଲୁଣ ପକେଇ ଦେଇଛି। ବର୍ତ୍ତମାନ ଟିକେ ଟମାଟୋ କ'ଣ ହବ, ସଫ୍ଟ ହବ।
ଟିକେ ସଫ୍ଟ ହେଇଗଲେ ତାପରେ ଦେଖେଇବା ଆଉ ଆମର ଯୋଉ ଆଜିର ଆଇଟମଟା
କେମିତି ହେଉଛି, କ'ଣ ହେଉଛି ନାଇଁ। କିଛି ସମୟ ପାଇଁ ବାହାରକୁ ଆସିଥିଲୁ ବନ୍ଧୁଗଣ, ଗାଡ଼ି ପାଖକୁ। ଗାଡ଼ି ଏଇଠି ଅଛି, ଦୁଶ୍ଚିତ।
ଜୋରଦାରରେ ବାରିଶ ମଧ୍ୟ ହଉଛି।
ଫୋଲ୍ଡିଂ ଛତା କାମକୁ ଆସିବନି ଏଇଠି।
ସେମିତି ସେ ଖାଲି ଷ୍ଟାଇଲ ପାଇଁ ଇଏ, ବୁଝିଲ?
ଅସଲରେ କାମ କରିବାକୁ ହେଲେ ଏମିତି ବଡ଼ ଛତା ହିଁ ଦରକାର। ବାକି ଥଣ୍ଡା ବହୁତ ଲାଗୁଛି ଭାଇ, ଟେଣ୍ଟ ଭିତରେ ପଶିଯିବା, ଯିବା।
ଯିବା, ଆଉ ବାହାରକୁ ରହିହେବନି ଭାଇ, ରିକ୍ସ ହତ, ରାତି ବେଶୀ ହେଇଗଲାଣି।
ହଁ, ପୁରା ରାତି ଅନ୍ଧାର ହେଇଗଲାଣି। ଯିବା ହେଲେ।
ଚାଲ ଭାଇ।
ଚାଲ, ଧନିଆ ପାଉଡର ପକେଇ ଦଉଛି ଆଉ।
ହଁ, ପକାଇ ଦିଅ।
ତେଲ ମସଲା ଅଲଗା ହେଇଗଲା, ମସ୍ତ କଷି ହେଲା ନାଇଁ? ସ୍ପେଶାଲ ଆଇଟମ୍ ହେଉଛି ଏଇ ଗୋଟାକ। ଦେଖିଲ କ'ଣ ଏଇଟା କହିଲ ଦେଖି? ଏଇଟା ତ ଆଳୁ, କିନ୍ତୁ ଏଇ ଗୋଟିକ କ'ଣ ଜାଣିଛ?
ଏଗୁଡ଼ା କ'ଣ ଛତୁ କି?
ଏ ଛତୁ ନାହିଁ ହୋ, ଏଇଟା କରଡ଼ି ବୋଲି କୁହନ୍ତି କି ନାଇଁ, ବାଉଁଶ କରଡ଼ି।
ହଁ।
ଏଇଟା ଆମର ପଟେ ଏପଟେ ଏରିଆରେ ମିଳେ।
ଓ, ବାଉଁଶର କରଡ଼ି କି ଏଇଟା?
ହଁ, ଏଇଟା ସବୁଆଡ଼େ ମିଳେନି, ଏ ବର୍ଷ ମିଳିଗଲା କାଲି, ବଢ଼ିଆ ଫ୍ରେଶ୍ ଥିଲା। ଏଇଟା ସିଝା ହେଇଯାଇଛି, ରାତି ଯାକ ବତୁରେଇ ସିଝା ହେଇଛି ପୁରା। ଏଠି ଖାଲି କଷିବା କଥା ଆଉ।
ଓହୋ ଭାଇ, ଏଇଟା କ'ଣ ପକାଉଛ ଏଇଟା?
ଏଇଟା ନୁଡଲ ପକଉଛି ପୁରା, ଏଇଟା ଟିକେ ଆମ ଷ୍ଟାଇଲରେ ବନା ହଉଛି ଆଉ।
ଆରେ ବା, ଏମିତିଆ ରେସିପି ତ ବଢ଼ିଆ ତ ଭାଇ, ମୋତେ ତ ଜଣା ନଥିଲା କିଛି ଇଏ ତ।
ଏଇଟା ଟିକେ ନୂଆ ଆଇଡ଼ିଆ କରିଥିଲି ଆଉ।
ଏ କୋଉଠିର ଏଇଟା କାଢୁଛ ଭାଇ, ଇଏ ଟେକ୍ନିକ୍ ଯାକ ଏଇଟା?
ଭଲ ଅଛି ତ?
ବଢ଼ିଆ, ଭାରି ବଢ଼ିଆ ଭାଇ।
ତାହେଲେ ଭାଇ, କି ବାସ୍ନା!
ହଁ।
ଚାଖିଲ ଟିକେ ନା ଚାଖିଲଣି ଅଲରେଡ଼ି?
ନା ସାର୍, ଚାଖିନି ବା।
ଚାଖ ତ।
ଦେଖିଲ କି ମୋ ଚାଖିବାଟା?
ମୁଁ ଦେଖିଲି, ଧୀରେ ଧୀରେ ଚାଖି।
ହେଲେ ସତ ଦେଖିଛ ଆଉ।
ଚାଖିଛ ତାହେଲେ?
ଗୋଟେ ଚମୁଚ ଆଗରୁ ଟାଣି ଦେଇଛି ଆଉ ତା ସାଙ୍ଗେ ଏଠି ମର୍ଚ ପାଟିରେ ପଳେଇ ଆସିଥିଲା।
ଖାଇସାରିଲାଣି।
ଏବେ ରାଗ ଟିକେ ଲାଗୁଛି ଆଉ।
ହଁ, ବହୁତ ରାଗ, ମାତ୍ର ଟେଷ୍ଟ ବି ବଢ଼ିଆ ଅଛି।
ଏ ବାପରେ, ଟେଷ୍ଟ ଆଉ କହିବାକୁ ଅଛି ଆଉ।
ୱା ୱା ୱା, କ'ଣ ସେ ଟେଷ୍ଟ ଭାଇ, ସତ ନା?
ମୁଁ ମଧ୍ୟ ଏମିତି କରଡ଼ି ସାଙ୍ଗେ କେବେ ଖାଇନଥିଲି, ନୁଡୁଲ୍ସ ସାଙ୍ଗେ, ବୁଝିଲେ।
ମୁଁ ବି।
ଦେଖିବ ସାଙ୍ଗମାନେ, ଘରେ ଏମିତି ହିଁ ଥରେ ବନେଇକି ଦେଖ, ବଢ଼ିଆ ଲାଗିବ।
ତାପରେ କରଡ଼ିଟା ଯେମିତି ହେଇଛି, ସେ ନୁଡଲ ନ ମିଶିଥିଲେ ମଧ୍ୟ ଟେଷ୍ଟି ହେଇଥାନ୍ତା।
ଆଗରୁ ଏଇଟା କରଡ଼ିକୁ ସିଝାଇ ଦେଇଥିଲି ବୋଲି ଟିକେ ଶୀଘ୍ର ହେଇଗଲା।
ବଢ଼ିଆ ସିଝା ହେଇଯାଇଥିଲା, ଏଇଠି ମସ୍ତରେ କଷା ହେଲା ନା ବଢ଼ିଆରେ, ଯୋଉ ମସଲା କଷା ହେଇଛି ପୁରା ଟାଇମ୍ ନେଇ ନେଇକିରି ବଢ଼ିଆ।
ହଁ, ଆଉ ଟିକେ ଧନିଆ ପତ୍ର ଦେଇଥାନ୍ତା ଉପରେ ଛିଞ୍ଚି ଦେଲେ ତ ବା କୁହ।
ଆଉ କହିବାକୁ ନାହିଁ ଭାଇ, ଆଉ ମନେ ପକାଅନି, ଆଉ ଥାଉ ଥାଉ। ବାକି ରାତିରେ ଥଣ୍ଡା ହେଲେ ଦେଖିବା। ଆଉ ସେଟଲ୍ ହେଇଗଲ ତ ଭାଇ?
ହଁ, ସେଟେଲ ହେଇଗଲି।
ଆଉ ବଡ଼ କଷ୍ଟରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ସାମାନ ପତ୍ର ସବୁ ଗୋଟେ ଜାଗା ନେଇ ପାଣି ସବୁ ପୋଛିକିରି, ଆଉ ଘୁଞ୍ଚିବା ହାଲତରେ ନାହିଁ କିଛି ବି। ଠିକ୍ ଅଛି ଭାଇ, ଶୋଇପଡ଼ ଆଉ।
ହଁ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ଭାଇ।
ବର୍ଷାର ମଜା ନେଇ ନେଇ ଶୋଇଦେବା, ଆଉ କ'ଣ କରିବା।
ଆରାମସେ, ବଢ଼ିଆ କି ବର୍ଷା।
ଜାଗା ନାହିଁ, କୋଣ ଆଡ଼ରେ ଟିକେ ଶୁଖିଲା ପରା ଅଛି।
ହଁ,
ସେ କୋଣ ଆଡ଼ରେ ଏକା ମୁଁ ଜାକି ହେଇକିରି ଶୋଇଛି ଆଉ।
ମୁଁ ବି ଏ କଣେ ପୁରା ଜାକି ଶୋଇ ଦେଖୁନ, ଇଆଡ଼େ ପୁରା ପାଣି।
Good night.
Good night, good night.